ବିଗତ 15 ବର୍ଷ ଭିତରେ କଣ କରିଛନ୍ତି ନବୀନ ପଟ୍ଟନାୟକ, ଲୋକ ସମସ୍ତେ ଜାଣିଛନ୍ତି। ଆଜି ଯୋଉ ପ୍ରସଙ୍ଗ ରଖିଛନ୍ତି, ଏ ପ୍ରସଙ୍ଗ କେତେ ଯୁକ୍ତିଯୁକ୍ତ, କେତେ ଶାଳୀନତା, ପ୍ରତ୍ୟେକ ବ୍ୟକ୍ତିକୁ ଆଜି କୁଠାରଘାତ କରୁଛି। କାରଣ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉତ୍ତର ଦେଲା ପରେ ଏ ପ୍ରସଙ୍ଗକୁ ମହାପାପ ଏବଂ ଯିଏ ଏ କାମ କରିଛନ୍ତି ନିଶ୍ଚିତ ତା ଉପରେ ଦଣ୍ଡ ବିଧାନ ହେବ। ସବୁ କାମ ଶେଷ ହେବା ସମୟରେ ଏ ପ୍ରସଙ୍ଗ କାହିଁକି ଉଠିଲା? ଏଟା ଏକ ରାଜନୀତିକ ପ୍ରାୟୋଜିତ ବିଷୟ କି? ମୁଁ ବିଗତ ଦିନରେ ବି ସେଥିପାଇଁ କହିବା ପାଇଁ ଚାହେଁ, ଯୋଉ ଘଟଣା ଗୁଡ଼ିକ ଘଟିଛି, ମୁଁ ସେଇ ସମୟରେ ବି ବିଧାୟକ ଥିଲି। 2014ରୁ 19 ସମୟ ଭିତରେ ଅନେକ ଗୁଡ଼ିଏ ଘଟଣା ଘଟିଛି। ପଶ୍ଚିମ ଓଡ଼ିଶାରେ ମରୁଡ଼ି ହେଲା।